ଦୁଇଟି ବ୍ଲକ ରହିଛି, ଯେଉଁ ଦୁଇଟି ବ୍ଲକ ବିଜେଡି ହାତରୁ ଚାଲିଯାଇଛି। ସେ ଗୁଣୁପୁର ବ୍ଲକ କଥା କହିବା ଏବଂ ରାମନାଗୁଡ଼ା ବ୍ଲକ, ଏହି ଦୁଇଟି ବ୍ଲକ ଯାକ ବିଜେଡି ହାତରୁ ଚାଲିଯାଇଛି। ଆସନ୍ତୁ ନଜର ପକାଇବା, କିଛି ତଥ୍ୟ ରହିଛି ଯେ ରାୟଗଡ଼ାରେ ବିଜେଡି ହାତରୁ ଖସିଗଲା ଦୁଇଟି ବ୍ଲକ। ତେବେ ଝିଲି ଶବର ରହିଛନ୍ତି ଗୁଣୁପୁର ବ୍ଲକ ଅଧ୍ୟକ୍ଷ ଏବଂ ରବି ଗମାଙ୍ଗ ରହିଛନ୍ତି ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ। ତେବେ ବିଜେଡି ହାତରୁ ଖସିଗଲା ଏହି ଦୁଇଟି ବ୍ଲକ। ଦଳୀୟ କନ୍ଦଳ ପାଇଁ ଖସିଗଲା ଗୁଣୁପୁର ଓ ରାମନାଗୁଡ଼ାର ବ୍ଲକ। ଏବଂ ଏହାପରେ ଗୁଣୁପୁର ବିଦ୍ରୋହୀ ପ୍ରାର୍ଥୀ ଝିଲି ଶବର ରହୁଛନ୍ତି, ଯିଏ ବିଦ୍ରୋହୀ ପ୍ରାର୍ଥୀ ରହୁଛନ୍ତି ଏବଂ ଡମ୍ବସରା ସମିତି ସଭ୍ୟା ଗୁଣୁପୁର ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ଏଠାରେ ଦଳୀୟ କନ୍ଦଳ ପାଇଁ ଏହି ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯାଇଛି। ଶେଷରେ ଡମ୍ବସରା ସମିତି ସଭ୍ୟା ଗୁଣୁପୁର ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ହାରିଗଲେ ବିଜେଡି ସମର୍ଥିତ ପ୍ରାର୍ଥୀ ସିନେମି ଶବର ଏବଂ ବିଜେପି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଲେ ବ୍ଲକ ଅଧ୍ୟକ୍ଷ ପଦ। ଅର୍ଥାତ୍ ଏଠାରେ ବିଜେପିର ଜଣେ ସମର୍ଥିତ ପ୍ରାର୍ଥୀ, କଂଗ୍ରେସର ଜଣେ ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ରାମନାଗୁଡ଼ା ବ୍ଲକରେ ରବି ଗମାଙ୍ଗ ବିଜୟୀ ହୋଇଛନ୍ତି ଏବଂ ଯାହାଫଳରେ ଏହା ବିଜେଡି ହାତରୁ ଚାଲିଯାଇଛି। ତେ ବିଜେଡି ସମର୍ଥନରେ ଲଢ଼ିଥିଲେ ପାରୀକ୍ଷିତ ସମିତି ସଭ୍ୟ ଲକ୍ଷ୍ମୀ କାଡ୍ରାକା। ତେବେ ଏ ହେଉଛି ତଥ୍ୟ, ଯେଉଁଠାରେ ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯାଇଛି ଏବଂ ଝିଲି ଶବର ରହୁଛନ୍ତି ଗୁଣୁପୁର ବ୍ଲକ ଅଧ୍ୟକ୍ଷ, ରବି ଗମାଙ୍ଗ ରହୁଛନ୍ତି ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ। ତେବେ ଏଠାରେ ଦଳୀୟ କନ୍ଦଳ ପାଇଁ ଏହି ଦୁଇଟି ବ୍ଲକ ବିଜେଡି ହାତରୁ ଖସିଯାଇଛି। ଏଠାରେ ବିଜେପି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି ବ୍ଲକ ଅଧ୍ୟକ୍ଷ ପଦ। ତେବେ ଏଠାରେ ଦଳ ଭିତରେ କନ୍ଦଳ ପାଇଁ କିଛି ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଅର୍ଥାତ୍ ଦଳୀୟ କନ୍ଦଳ ପାଇଁ ଏଠାରେ ବିଜେଡି ହାତରୁ ଦୁଇଟି ବ୍ଲକ ଚାଲିଯାଇଛି। ଗୁଣୁପୁର ବିଦ୍ରୋହୀ ପ୍ରାର୍ଥୀ ଝିଲି ଶବର ବିଜୟୀ ହୋଇଛନ୍ତି ଏବଂ ବିଜେପି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏଠାରେ ବ୍ଲକ ଅଧ୍ୟକ୍ଷ ଜିତିଛନ୍ତି। ସେହିପରି ଡମ୍ବସରା ସମିତି ସଭ୍ୟା ଗୁଣୁପୁର ବ୍ଲକ ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ହାରିଯାଇଛନ୍ତି ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ସିନେମି ଶବର। ତେବେ ଏହି ଦୁଇଟି ବ୍ଲକ କଥା ଆଲୋଚନା କରୁଥିଲୁ, ଯେଉଁଠି ରହିଛି ଗୁଣୁପୁର ବ୍ଲକ ଏବଂ ରାମନାଗୁଡ଼ା ବ୍ଲକ। ଏହି ଦୁଇଟି ବ୍ଲକ ଯାକ ବିଜେଡି ହାତରୁ ଚାଲିଯିବା ଫଳରେ ଏଠାରେ ଝିଲି ଶବର ହୋଇଛନ୍ତି ବ୍ଲକ ଅଧ୍ୟକ୍ଷା ଏବଂ ରବି ଗମାଙ୍ଗ ହୋଇଛନ୍ତି ରାମନାଗୁଡ଼ାର ବ୍ଲକ ଅଧ୍ୟକ୍ଷ। ତେବେ କାରଣ ଏଠାରେ ରହୁଛି ଯେ ଦଳୀୟ କନ୍ଦଳ ଦେଖାଯାଇଛି। ଏଥିପାଇଁ ଦଳୀୟ କନ୍ଦଳ ପାଇଁ ବିଜେପି ସମର୍ଥିତ ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜଣେ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ଯାହାଫଳରେ ଏହି ଦୁଇଟି ଯାକ ବ୍ଲକ ବିଜେଡି ହାତରୁ ଚାଲିଯାଇଛି। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେତେବେଳେ ବିଜେଡିକୁ ଏହି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଅଧିକ ସିଟ୍ ମିଳିଛି, କିନ୍ତୁ କିଛି ସ୍ଥାନରେ ଦଳୀୟ କନ୍ଦଳ ମୁଖ୍ୟ କାରଣ ପାଲଟିଛି, ଦଳ ପାଇଁ ଗୋଟିଏ ସମସ୍ୟା ପାଲଟିଛି, ଯାହାଫଳରେ କିଛି ବ୍ଲକ ବିଜେଡି ହାତରୁ ଚାଲିଯାଇଛି। ତେବେ ଗୁଣୁପୁର ବ୍ଲକରେ ସେହିଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ରାମନାଗୁଡ଼ା ବ୍ଲକରେ ମଧ୍ୟ ସେହିଭଳି କିଛି ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁଠି ଦଳୀୟ କନ୍ଦଳ ପାଇଁ ଗୁଣୁପୁର ଏବଂ ରାମନାଗୁଡ଼ା ଦୁଇଟି ବ୍ଲକ ବିଜେଡି ହାତରୁ ଚାଲିଯାଇଛି। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଗୁଣୁପୁର ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ପଦ ଦେଖନ୍ତୁ, ବିଜେପି ସମର୍ଥିତ ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ମିଳିଛି, କିନ୍ତୁ ଏଠାରେ ବିଜେଡି ହାତରୁ ଚାଲିଯାଇଛି। କୁହାଯାଉଛି ଯେ ଦଳୀୟ କନ୍ଦଳ ପାଇଁ କିଛି ଏହିଭଳି ଦେଖିବାକୁ ମିଳିଥିଲା। କ'ଣ ରହୁଛି କାରଣ ଏଠାରେ?
ଦେଖନ୍ତୁ, ଯୋଉ ଟିକଟ ବଣ୍ଟନରେ ହିଁ ଏ ଯୋଉ କନ୍ଦଳ ପଦାକୁ ପାଚିଥିଲା। ତାପରେ ପରେ ଯୋଉ ବିଜେଡିରୁ ବହିଷ୍କୃତ ଅଛନ୍ତି, ସେ ତାଙ୍କୁ ଗୁଲି ଚାଳନା କରିଥିଲେ, ଯାହାଫଳରେ କି ଗୁଣୁପୁରର ସଦସ୍ୟ ପଦ ସ୍ୱାଧୀନ ପ୍ରାର୍ଥୀ ଯିଏ ଝିଲି ଶବରକୁ ବିଜୟୀ ହେଇଛନ୍ତି, ଯିଏକି 15-4 ଭୋଟରେ ବିଜୟୀ ହେଇଛନ୍ତି। ଆଉ ସେମିତି ଯୋଉ ରବି ଗମାଙ୍ଗ, ଯିଏକି କଂଗ୍ରେସରେ ବର୍ତ୍ତମାନ ଯୋଗ ଦେଇଛନ୍ତି, ତା ପୂର୍ବରୁ ସେ ବିଜେପିରେ ଥିଲେ। ବିଜେପି ବିଜୟ ଲାଭ କଲା ପରେ ବିଜେଡିରୁ ବିଜେପି ଛାଡି ସେ କଂଗ୍ରେସ ଯୋଗ ଦେଇଥିଲେ। ଆଉ କଂଗ୍ରେସରେ ଯୋଗ ଦେବା ପରେ କଂଗ୍ରେସରୁ ବର୍ତ୍ତମାନ ଲାଭ କରିଛନ୍ତି, ଭୋଟରେ ବିଜୟ ଲାଭ କରିଛନ୍ତି। ତେଣୁ ଏଇଠି ଜଣାପଡୁଛି ଯେ ଟିକଟ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ ବିଜେଡି କର୍ମୀ, ଆଉ ଯାହାଫଳରେ କି ଏଇଠି ବିଜେପି, କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ, ଯାହାଫଳରେ କି ବିଜେଡିକୁ ବହୁମୂଲ୍ୟ ଦେବାକୁ ପଡିଛି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଦଳୀୟ କନ୍ଦଳ ପାଇଁ କିଛି ଏଇଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ ବିଜେପି ଏବଂ କଂଗ୍ରେସ ଖାତାକୁ ଏହି ଦୁଇଟି ସିଟ୍ ଯାଇଥିଲା।